କରାଯାଉଛି ବା ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କ ପାଇଁ ଯେଉଁ ସେବା ଯୋଗାଇ ଦେଉଛନ୍ତି, ଏହାର ତାତ୍ପର୍ଯ୍ୟ କ'ଣ ରହିଛି?
ଏଇଟା ହେଉଛି ଗୋଟେ ବଡ଼ ଟ୍ରାଜେଡ଼ି ଆମର ଓଡ଼ିଶାରେ। ଦୁଃଖଦ ଘଟଣା, ବହୁତ ଦୁଃଖ। ବହୁତ ଆମର ଛୋଟ ପ୍ରୟାସ ସ୍ନେହା-ବସନ୍ତ ଫାଉଣ୍ଡେସନ୍ କିଛି ଆମ ସୋସାଇଟି ତାଙ୍କୁ ସାହାଯ୍ୟ କରିବା କ୍ୟାମ୍ପ ମାଧ୍ୟମରେ। ସ୍ନେହା-ବସନ୍ତ ଫାଉଣ୍ଡେସନ୍ ହେଉଛି, ମା ନାଁ ହେଉଛି ସ୍ନେହଲତା ନାୟକ, ବସନ୍ତ ହେଉଛି ବସନ୍ତ ନାୟକ, ତାଙ୍କ ସାନ ପୁଅ ସୁରେଶ କୁମାର ନାୟକ। ଆଉ ଏଇଟା ହେଉଛି ଆମ ଛୋଟ ପ୍ରୟାସ। ଆଉ ଆମେ ତ ଏତିକି କହିପାରିବୁ, ଏଇ ବ୍ଲଡ଼ ମାଧ୍ୟମରେ ଆମ ମା ମାନଙ୍କ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଅତି ଦୁଃଖଦ କଥା। ଆଉ ମୁଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଯେଉଁମାନେ ବଞ୍ଚିତ ଆଉ ଯେଉଁମାନେ ଇଞ୍ଜୁର୍ଡ, ତୁରନ୍ତ ତାଙ୍କର ବହୁତ ଜଲ୍ଦି କାମନା କରୁଛି। ଧନ୍ୟବାଦ।
ତ ଏସ୍ସିବିରେ ଅନେକ ରକ୍ତଦାନ କରାଯାଇଛି। ଯେଉଁ ଏତେ ଦିନ ପରେ, ଦୀର୍ଘ 8-10 ଦିନ ପରେ ଆପଣ ଏଭଳି ଏକ ରକ୍ତଦାନ ଶିବିର କାହିଁକି ଆୟୋଜନ କରିଛନ୍ତି?
ଆକ୍ଚୁଆଲି ଏଥର ବହୁତ ଜୋରରେ ଖରା ହେଉଥିଲା। ମୁଁ ସମସ୍ତଙ୍କୁ ମତାମତ ନେଇଥିଲି। ଆମର ଗୋଟେ ବରିଷ୍ଠ ବି ବସି କରିଥିଲା, ଏତେ ଖରାରେ ଆମେ କାହାକୁ ଡାକିବା, ସମସ୍ତେ ଆସିବ ଆଉ ନାହିଁ। ତାପରେ ଆମେ ଦେଖିଲୁ ପାଗ ଅବିକା ହେଉଛି, ଖରା ହାତଟା କମୁଛି, ସେଇଥିପାଇଁ ଆମେ ଏକ ଡିସାଇଡ଼୍ କଲୁ ବହୁତ ଦରକାର ଆମେ ଭଲ ମହତ କାମ କରୁ, ସେଥିପାଇଁ ଆପଣଙ୍କ ସହଯୋଗ ଆବଶ୍ୟକ।
ଏଇ ମାଧ୍ୟମରେ ଆପଣ ଆଗାମୀ ଯୁବପିଢ଼ି ପାଇଁ କ'ଣ ପ୍ରେରଣା ଦେବେ?
ଆପଣ ସୋସାଇଟିର ଦେଶର ସେବା କରନ୍ତୁ, ସେବା କାମ ପ୍ରତି ଆସନ୍ତୁ, କିଛି କିଛି ସମୟ ସମସ୍ତଙ୍କୁ ସେବାରେ ଲଗାନ୍ତୁ।
ମୁଁ ସାନ ବୋହୂ। ଆମେ ମୋ ଶ୍ୱଶୁର ଶାଶୁଙ୍କ ନାଁରେ ହିଁ ଏଇ ଫାଉଣ୍ଡେସନର ନାଁଟା ଦେଇଛୁ, ସ୍ନେହା ବସନ୍ତ। ସ୍ନେହା ହେଉଛି ମୋ ସ୍ନେହଲତା ନାୟକ ମୋ ଶ୍ୱଶୁର, ଆଉ ବସନ୍ତ ନାୟକ ହେଉଛନ୍ତି ମୋର ଶ୍ୱଶୁର। ତାଙ୍କ ନାଁରେ ଆମେ ଏଇ ଫାଉଣ୍ଡେସନଟାକୁ କରିଛୁ। ଆଉ ଛୋଟ ବଡ଼ କାମ ଏଇଥିରୁ ଆମେ କରୁଛୁ। ଆଜି ଏଇ ଯେଉଁ ବଡ଼ ଆମ ଓଡ଼ିଶାରେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ହେଲା, ସେଇଟା ବହୁତ ଦୁଃଖଦାୟକ। ଆମେ ସେଇଥିପାଇଁ ପ୍ରୟାସ କରୁଛୁ କିଛି ସାହାଯ୍ୟ କରିବା ପାଇଁକି। ଦେଖାଯାଉ, ଭଗବାନଙ୍କ ଦୟାରୁ ତ ବହୁତ ଭଲ ଅଛି, ଆଗକୁ ବି ଭଲ କରିବୁ।
କେତେ କେତେ ୟୁନିଟ୍ ରକ୍ତଦାନ ଏପର୍ଯ୍ୟନ୍ତ, କେତେ ୟୁନିଟ୍ ସଂଗ୍ରହ ହେଇଛି?
ଆମେ ତ ଟାର୍ଗେଟ୍ ରଖିଛୁ 50ରୁ ଉର୍ଦ୍ଧ୍ୱ। ଏବେ ପର୍ଯ୍ୟନ୍ତ ତ 20ରୁ ଉର୍ଦ୍ଧ୍ୱ ହେଇସାରିଲାଣି। ଆଗକୁ ବି ବହୁତ ଗହଳି ଅଛି, ଆଗକୁ ବି ହେବାର ଆଶା ବି ଅଛି।
ଆଉ ଏଭଳି ଏକ ଘଡ଼ିମୂର୍ତ୍ତ ସମୟରେ ଆପଣ ଏଭଳି ଏକ ରକ୍ତଦାନ, ମହାନ ରକ୍ତଦାନ ଶିବିର ଅନୁଷ୍ଠାନ ପକ୍ଷରୁ ଯେଉଁ ଆୟୋଜନ କରିଛନ୍ତି, ଏହାର କ'ଣ ତାତ୍ପର୍ଯ୍ୟ ରହିଛି?
ତାତ୍ପର୍ଯ୍ୟ ଏଇଆ କି ଆମେ ତ ମାନେ କ'ଣ କହିବା, ଏତେ ବଡ଼ ଦୁଃଖ, ଆମେ ତ କିଛି ମାନେ ଯାଇକି ପାଖରେ କିଛି କରି ତ ପାରିଲୁନୁ। ପ୍ରୟାସ କରିଛୁ ଛୋଟ ଟିକେ ବ୍ଲଡ଼ ସଂଗ୍ରହ କରିକି ଯେଉଁମାନେ କିଛି ନିଡି ଲୋକ ଅଛନ୍ତି, ଯାହାକୁ ଆମର ବ୍ଲଡ଼ ଦରକାର ଅଛି, ସେମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ।
ଆଗାମୀ ପିଢ଼ି ପାଇଁ ଆପଣଙ୍କର କ'ଣ ପ୍ରେରଣା ରହିବ ବା କ'ଣ ଆହ୍ୱାନ ରହିବ?
ମନରେ ତ ବହୁତ କିଛି ଆଶା ଅଛି, ଫାଉଣ୍ଡେସନକୁ ନେଇକି ବହୁତ କିଛି କରିବାର ଇଚ୍ଛା ବି ଅଛି। ଆପଣମାନେ ଯଦି ସାଙ୍ଗରେ ଥିବେ, ଆମେ ବହୁତ କିଛି ଆଗକୁ କରିବୁ ବୋଲି ଭାବିଛୁ। ଧୀରେ ଧୀରେ ହେଉଥିବ, ଆପଣମାନଙ୍କୁ ଡାକିକି ଆମେ ସେଇ ସବୁର ଖୁଲାସା କରୁଛୁ।
ଧନ୍ୟବାଦ।